ଆଡଲ୍ଟ୍ରି ଅର୍ଥାତ୍ ବ୍ୟଭିଚାରକୁ ପୁନର୍ବାର ଅପରାଧ ପରିସରଭୁକ୍ତ କରାଯିବା ନେଇ ଗୃହ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି କେନ୍ଦ୍ରକୁ ସୁପାରିଶ କରିଛି। ଏଣିକି ଏ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟ ନେବେ ନିଷ୍ପତ୍ତି। ପ୍ୟାନେଲ ରିପୋର୍ଟରେ ଦର୍ଶାଯାଇଛି ଯେ ସଂଶୋଧିତ ବ୍ୟଭିଚାର ଆଇନକୁ ଏକ ଲିଙ୍ଗ ନିରପେକ୍ଷ ଅପରାଧ ଭାବେ ଗ୍ରହଣ କରିବା ସହ ଉଭୟ ପକ୍ଷ, ପୁରୁଷ ଏବଂ ମହିଳାଙ୍କୁ ସମାନ ଭାବେ ଦାୟୀ କରିବାକୁ ଆହ୍ୱାନ ଦିଆଯାଇଛି। ସଂସଦୀୟ ଷ୍ଟାଣ୍ଡିଂ କମିଟି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭାରତୀୟ ଜୁଡିସିଆଲ କୋଡ୍ ବିଲ୍ ଉପରେ ଦେଇଥିବା ରିପୋର୍ଟରେ ଏହି ସୁପାରିଶ କରିଛି। ଗୃହମନ୍ତ୍ରୀ ସେପ୍ଟେମ୍ବରରେ ଭାରତୀୟ ଜୁଡିସିଆଲ କୋଡ୍ ବିଲ୍ ଆଗତ କରିଥିଲେ। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ପରିସରରେ ବ୍ୟଭିଚାର ସହିତ ଆଣିବା ପାଇଁ କମିଟି ସୁପାରିଶ କରିଛି। ତେବେ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ପି ଚିଦାମ୍ବରମ ଏହି ସୁପାରିଶକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ଦମ୍ପତିଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବାର କୌଣସି ଅଧିକାର ନାହିଁ। ଚିଦାମ୍ବରମ ଏହି ବିଲ୍ ଉପରେ ତିନିଟି ମୌଳିକ ଆପତ୍ତି ଉଠାଇଥିଲେ, ଯେଉଁଥିରେ ତିନିଟି ବିଲ୍ ବିଦ୍ୟମାନ ଆଇନର କପି ପେଷ୍ଟ ବୋଲି ମଧ୍ୟ ସେ ଦାବି କରିଥିଲେ।